ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରାକେଶ, ଓଡ଼ିଆ ବ୍ଲଗର ରାକେଶ ଚନ୍ଦ୍ର। ଆପଣମାନେ ଦେଖିପାରୁଛନ୍ତି, ଆମର ଆଜି ପୂଜା ହେଇଥିଲା। ଆଉ ବର୍ତ୍ତମାନ ବାପା, ମୋ ମିସେସ୍ ବର୍ତ୍ତମାନ ସେ ପୂଜାରେ ଲାଗିଛନ୍ତି। ଆମର ଛେଦ ହେବାର ସହିତ ଆମର ପରମ୍ପରାରେ ଅଛି ଯେଉଁଟା, ସେଇ ଜିନିଷଟା ବର୍ତ୍ତମାନ ଛେଦନ କରିବା ପାଇଁ ଯୋଜନା ଚାଲିଛି। ଆମର ଫ୍ୟାମିଲିର ସମସ୍ତେ ଅଛନ୍ତି। ମୋ ଝିଅ ଦେଖନ୍ତୁ ଇଏ କରୁଛି। ଏଠି ଆମର ପୂଜାପୂଜି ଚାଲିଛି। କ୍ଷୀରି ପୂଜା, ଜହ୍ନି ଛେଦନ ହେବ ଯୋଜନା ଚଲେଇଛନ୍ତି।
ଜୟ ମଙ୍ଗଳା ମାଗୋ, ଜୟ ହରା ଚଣ୍ଡୀ, ତୋତେ
ଧୀରେ କି ଆମର ସବୁଠି ଅଛି ପରା।
ମୁଁ କାଟିଦେଲି।
କହ।
ଆମର ଏ ବିଧିକୁ ସମସ୍ତେ
ହଁ, ଆମର ପୂର୍ବପୁରୁଷ ପରମ୍ପରାରୁ ରହିଛି ଏସବୁ ପୂଜା। ଯାହା ହଉ, ଯେମିତି ଚାଲି ରହିବ, ଚାଲିଛି ଏବଂ ଏଇଟା ଆମର ମାଗୁର ମାଛ ଛେଦ ପଡ଼ିଲା, କାଳିଙ୍କି ଉଠେଇବୁ ଆମେ। ଆମର ନିତ୍ୟକର୍ମ, ଆମର ମାନେ ବିଧି ଶେଷ କରିବୁ ଏବଂ ସାମାନ ଅନୁକୂଳ କରିବୁ, ଦୁଇ ପଇସା ଇନକମ୍ କରିବୁ, ଚଳିବୁ।
ବିଧି ଶେଷ କରିବୁ।
ଏଇଟା ମାନେ ହେଲେ ଆମର ପୁତୁରା ଆଉ ଝିଆରୀ ଏସବୁ ଅଛନ୍ତି, ସବୁ ପୂଜାରେ ଇଏ ଯୋଜନା କରୁଛନ୍ତି।
ଆମ ଘରେ ଏକ ଦଶହରା ପୂଜା ହେଉଥିବାରୁ ଆମେ ଏହି ଉପସର ବିଷୟରେ କିଛି କହିବାକୁ ଚାହୁଁଛୁ ଯେ ଆମର ପୂର୍ବ ପୁରୁଷରୁ ଆମ ଜାତିରେ ଏହି ପୂଜାଟି ରହିଆସିଛି ଯେ ଆମେ ଆମର ଯେଉଁ କାମ କରି ଆମେ ପେଟ ପୋଷୁ, ସେଇ ତାକୁ ଆମେ ଦଶହରାକୁ ପୂଜା କରିଥାଉ। ଆମେ ହେଉଛୁ ବିଶ୍ୱକର୍ମା ଲୋକ। ଆମେ କାଠ କାମ କରି ନିଜ ପେଟ ପୋଷିଥାଉ। ଦଶହରା ମାଆଙ୍କୁ ଆମେ ପୂଜା କରି ଆମ ବିଧି ଶେଷ କରିଛୁ।
ଆମକୁ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଆଗରୁ ଏଇଟା ଆମର ପୂଜା ପାଠ ସବୁ ହଉଛି।
ଆଜି ଏବେ
ଆମ ବୋହୂମାନେ ଆସିଲା କ'ଣ ସେଇ ପୂଜା ପାଠ କରୁଛନ୍ତି ଆଉ। ଜୟ ମା ଦୁର୍ଗା।
ଦେଖନ୍ତୁ, ମୋ ଝିଅ ଗୋଟେ ଲାଇନ୍ରେ ଅଛି। କହ।
ଲାଜ ଲାଗିଲା, ପଳେଇଛି।